ଗୋପ ଥାନା ଅନ୍ତର୍ଗତ ବଡ଼ତରା ପଞ୍ଚାୟତ ତାରାବେଦୀ ମନ୍ଦିରରୁ ଚୋରି। ବିଳମ୍ବିତ ରାତିରେ ମନ୍ଦିର ମୁଖ୍ୟ କବାଟ ଭାଙ୍ଗି ମାଙ୍କ ସୁନା ମୁକୁଟ ସହିତ ରୂପା ଚେନ୍, ସୁନା ମୁଦି ଏବଂ ମାଙ୍କ ରୂପା ଥାଳି ସହିତ ଲକ୍ଷାଧିକ ଟଙ୍କାର ଅଳଙ୍କାର ଚୋରି ହୋଇଛି। ସୂଚନା ଅନୁସାରେ ପ୍ରତ୍ୟେକ ଦିନ ପରି ପୂଜକ ମାଙ୍କ ପୂଜା ପାଇଁ ସକାଳୁ ଆସିବାରୁ ମାଙ୍କ ମୁଖ୍ୟ କବାଟ ତାଲା ଭାଙ୍ଗି ତଳେ ପଡ଼ିଥିବା ସହିତ ମାଙ୍କ ମନ୍ଦିରରୁ ଅଳଙ୍କାର ଚୋରି ହୋଇଥିବା ଦେଖିବାକୁ ପାଇଥିଲେ। ପରେ ଏହି ଘଟଣା ସ୍ଥାନୀୟ ଲୋକଙ୍କୁ ଜଣାଇବା ପରେ ଗାଁର ମୁଖିଆ ଘଟଣାସ୍ଥଳରେ ପହଞ୍ଚି ଚୋରି ସମ୍ପର୍କରେ ପୋଲିସକୁ ଅବଗତ କରିଥିଲେ। ପରେ ଘଟଣାସ୍ଥଳରେ ଗୋପ ପୋଲିସ ତଦନ୍ତ ଚଳାଇଛି। ତୁରନ୍ତ ଦୋଷୀକୁ ଦଣ୍ଡ ଦେବା ସହିତ ମାଙ୍କ ସମସ୍ତ ଅଳଙ୍କାର ଉଦ୍ଧାର କରିବା ପାଇଁ ଗାଁ ଲୋକେ ଦାବି କରିଛନ୍ତି।
ଆଜ୍ଞା, ରାତିରେ ସବୁ ମୁଁ ସକାଳୁ 5ଟା ବେଳେ ଦେଖିଲା ବେଳକୁ ତାଲା ଭଙ୍ଗା ହେଇକିରି ପଡ଼ିଛି, କବାଟ ମେଲା ହେଇଛି। ମୁଁ ସେପଟେ ଦେଖିଲା ବେଳକୁ ଠାକୁରାଣୀ ଭିତରେ ପଶିକିରି ଲୁଗାପଟା, ଟ୍ରଙ୍କ ଫଙ୍କ ସବୁ ଭଙ୍ଗା ଭଙ୍ଗା ଯାଇକି ସବୁ ପଡ଼ିଛି। ଦେଖିଲା ବେଳକୁ ଜିନିଷପତ୍ର, ସୁନା ରୂପା ଯାହା ଥିଲା ସବୁ ଆଜ୍ଞା ଚୋରି କରି ନେଇଯାଇଛି।
ମାଙ୍କର କ'ଣ କ'ଣ ନେଇଯାଇଛି?
ମା ଆଜ୍ଞା, ସେ ସୁନାର ଜିନିଷ ଥିଲା ମୁକୁଟ ଗୋଟେ, ଆଉ ରୂପାର ଗୋଟେ ମକୁଟ ପିନ୍ଧନ୍ତି, ରୂପା ଚେନ୍, ରୂପାର ଗୋଟେ ହାର, ଆଉ ପଇସା ପତ୍ର କିଛି ଟ୍ରଙ୍କରେ ରଖିଥିଲି, ଗୋଟେ ମୁଦିଟେ ରଖିଥିଲି, ସୁନା ମୁଦି ଆଜ୍ଞା। ଏମିତି ସବୁ ଜିନିଷପତ୍ର ରଖିଥିଲି, ଘଣ୍ଟ ଘଣ୍ଟି ୟା ସବୁ ଆଜ୍ଞା ଲକ୍ଷାଧିକ।
ଏଇଟା ପ୍ରଥମ ଚୋରି ହେଇଛି ନା ଆଗରୁ?
ନା ଆଜ୍ଞା, ପ୍ରଥମ।
ଆଜି କାଲି ରାତିରେ ଚୋରି ହେଇଛି। ଆମେ ଆସିକି ଅବଶ୍ୟ ସକାଳୁ 8ଟା 15ରେ ମୁଁ ଏଠି ପହଞ୍ଚିଲି, ଦେଖିଲି। ଏଗୁଡ଼ା ଭାରି ଦୁଃଖଦାୟକ କଥା। ଚୋରକୁ ଶୀଘ୍ର ଧରାଯାଉ ଏବଂ ଦଣ୍ଡ ଦିଆଯାଉ।